ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ମୁଁ ଘର ସିଫ୍ଟ କଲି ଆଉ ଘର ସିଫ୍ଟିଂରେ କେତେ ବଡ଼ ଗୋଟେ ହେକ୍ଟିକ୍ କାମ। ସେଥିରେ ନା ମୋତେ ବିଲକୁଲ ଟାଇମ୍ ହିଁ ମିଳିଲାନି କି ମୁଁ ନିଜର ସ୍କିନ୍ କେୟାର କରିପାରେ। ତ ଟାଇମ୍ର ଅଭାବ ଆଉ ସ୍କିନ୍ କେୟାର ଯେହେତୁ ନ କଲି, ମୋ ଫେସ୍ରେ ନା ବହୁତ ସାରା ପ୍ରୋବ୍ଲେମ୍ ହେଲା। ଫେସ୍ ଏକ୍ସଟ୍ରା ଡ୍ରାଏ ହେଇଗଲା ମୋର। ମାନେ ସମର୍ ସିଜନ୍ରେ ଟିକେ ଫେସ୍ ଡ୍ରାଏ ହେଇଯାଏ। ଡ୍ରାଏ ହେବା ସହିତ ଫେସ୍ରେ ନା ଦାନା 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 ଟାଇପ୍ର ହେଇଗଲା। ତ ବହୁତ ହି ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିଲା। ଆଟଲିଷ୍ଟ ସେ 7 ଟୁ 10 ଡେଜ୍ ମୁଁ ସ୍କିନ୍ କେୟାର ରୁଟିନ୍ ଫଲୋ କରିନଥିଲି ଭଲସେ, ତ ମୋର ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ଡାର୍କ ସର୍କଲ୍ ବି ବହୁତ ସାରା ହେଇଯାଇଥିଲା। ତ ମୁଁ ଗୋଟେ ସ୍କିନ୍ କେୟାର ରୁଟିନ୍ ଫଲୋ କଲି, ଯେଉଁଟାରେ କି ଅଛି ହଳଦୀର ବହୁତ ସାରା ବେନିଫିଟ୍ସ। ଆପଣମାନେ ଜାଣିଥିବେ, ହଳଦୀଟା ବହୁତ ଆନ୍ସିଏଣ୍ଟ କାଳରୁ, ମାନେ ବହୁତ ପୁରୁଣା କାଳରୁ ହିଁ ହଳଦୀ ଆମର ସ୍କିନ୍ କେୟାରରେ ୟୁଜ୍ ହୁଏ। ଛୋଟ ପିଲାମାନଙ୍କୁ ବି ଆମେ ହଳଦୀ, ମାନେ ଜନ୍ମ ହେବା ପିଲାଙ୍କୁ ବି ହଳଦୀରେ ମସାଜ କରାଯାଏ। ହଳଦୀ ହେଉଛି ଗୋଟେ, ମାନେ ହଳଦୀରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯେଉଁଟାକି ସ୍କିନ୍ରେ ହେଉଥିବା କୌଣସି ବି ଇନଫେକ୍ସନ୍, ସ୍କିନ୍ରେ ହେଉଥିବା କୌଣସି ବି ପ୍ରୋବ୍ଲେମକୁ ସଲ୍ଭ କରିପାରେ, ଯେଉଁଟାକି ଇଜିଲି ଗୋଟେ ଚୁଟକିରେ ଆପଣମାନେ ତାକୁ ସ୍କିନ୍ କେୟାରରେ ଆଡ଼୍ କରିପାରିବେ। ତ ହଳଦୀକୁ ଆଡ଼୍ କରିପାରିବେ ଆପଣ ସ୍କିନ୍ କେୟାରରେ। ବହୁତ ସାରା ଆପଣଙ୍କୁ ପ୍ରୋସେସ୍ ମୁଁ କହିବି, ଯେମିତିରେ କି ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ରେ ହଳଦୀକୁ ଆଡ଼୍ କରିପାରିବେ। ହଳଦୀ କହୁଛି, ମୁଁ କହୁନି ଯେ ଆପଣଙ୍କୁ କିଚେନ୍ ବାଲା ହଳଦୀ ୟୁଜ୍ କରିବା ପାଇଁ। କିଚେନ୍ ବାଲା ହଳଦୀ ଯଦି ଆପଣ ସ୍କିନ୍ କେୟାରରେ ଫଲୋ କରିବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତା'ର ଗୋଟେ ହଳଦିଆ କଲର୍ର କାଷ୍ଟ ଆପଣଙ୍କ ସ୍କିନ୍ରେ ଛାଡ଼ି ଦେଇପାରେ। ତ ସେଥିପାଇଁ ମୁଁ କଥା ହେଉଛି ଏଠି କସ୍ତୁରୀ ହଳଦୀ ବା ଅମ୍ବା ହଳଦୀ, ଯାହାର କି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଏଇ ଯେଉଁ ଭିଡ଼ିଓରେ ଯାହା ବି ମୁଁ ପ୍ରଡ଼କ୍ଟ ଦେଖେଇଛି, ସବୁର ବାଇଙ୍ଗ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଡେସ୍କ୍ରିପସନ୍ ବକ୍ସ ନିଶ୍ଚୟ ଚେକ୍ କରିବେ ଆଉ ଭିଡ଼ିଓକୁ ପୁରା ଦେଖିବେ। ପୁରା ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଯାହାର ବି ସ୍କିନ୍ରେ ଯାହା ବି ଇନଫେକ୍ସନ୍ ବଗେରା, ମୁହଁରେ ଦାନା ଦାନା ହେଉଛି, ଡାର୍କ ସର୍କଲ୍ ହେଉଛି, ମୁହଁ ଡ୍ରାଏ ହେଉଛି, ଏସବୁ ପ୍ରୋବ୍ଲେମ୍ରୁ ସଲ୍ଭ ହେଇଯିବ। ତ ପ୍ରଥମେ ତ ଆପଣ ହଳଦୀକୁ, ଯେଉଁ କସ୍ତୁରୀ ହଳଦୀର ଗୋଟେ ଚୁଟକି, ଆପଣ ଯଦି ରେଗୁଲାର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, କୌଣସି ବି ଫେସ୍ ୱାଶ୍ ନେଉଛନ୍ତି, ସେ ଫେସ୍ ୱାଶ୍ରେ ଗୋଟେ ଚୁଟକି ହଳଦୀ ମିଶାନ୍ତୁ ଆଉ ଫେସ୍କୁ ଭଲସେ କ୍ଲିନ୍ କରନ୍ତୁ। ହଳଦୀର ବେନିଫିଟ୍ ବି ମିଳିବ, ଆପଣଙ୍କ ଫେସ୍ ୱାଶ୍ ବି ଆପଣଙ୍କ ଫେସ୍କୁ କ୍ଲିନ୍ ବି କରିବ। ଫାର୍ଷ୍ଟ ଷ୍ଟେପ୍ ଏଇଟା। ସେକେଣ୍ଡରେ ଆପଣ ଆପଣଙ୍କ ସ୍କ୍ରବରରେ ବି ଗୋଟେ ଚୁଟକି ହଳଦୀ ୟୁଜ୍ କରିପାରିବେ। ଫେସ୍ ପ୍ୟାକ୍ରେ ବି ଗୋଟେ ଚୁଟକି ହଳଦୀ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ସ୍କିନ୍କୁ ଡବଲ୍ ବେନିଫିଟ୍ ଦେବ। ସ୍କିନ୍ରେ କୌଣସି ବି ଇନଫେକ୍ସନ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। ଯାହା ବି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବାରେ ହେଲ୍ପ କରିବ ନ୍ୟାଚୁରାଲି। ତାପରେ ଲାଷ୍ଟରେ ହେଉଛି ଗୋଟେ ଆଇ ମାସ୍କ ଆମେ ପ୍ରିପେୟାର କରିବା ଆଲୋଭେରା ଜେଲ୍ ଆଉ ହଳଦୀରେ, ଯେଉଁଟାକି ଟର୍ମାରିକ୍ ଆଇ ମାସ୍କ ଆପଣ କହିପାରିବେ ବା ପୁରା ଫେସ୍ରେ ବି ଆପଣ ଆକୁ ଆପ୍ଲାଏ କରିପାରିବେ। ଅଳ୍ପ ଟିକେ ଆଲୋଭେରା ଜେଲ୍ ନିଅନ୍ତୁ, ତା ଦେହରେ ଗୋଟେ ଚୁଟକି ହଳଦୀ ଆଡ଼୍ କରନ୍ତୁ, ମିକ୍ସ କରନ୍ତୁ। ଆପଣଙ୍କ ଆଇଜ୍ ଏରିଆରେ ଲଗେଇକି ଡେଲି ରାତିରେ ଶୋଇପଡ଼ନ୍ତୁ। ଦେଖିବେ, ଡାର୍କ ସର୍କଲ୍ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ବହୁତ ବଢ଼ିଆ, ମାନେ ଡାର୍କ ସର୍କଲ୍ ରହିବ ହିଁ ନାହିଁ ବିଲକୁଲ। ତା ସହିତ ଆପଣ ପୁରା ଫେସ୍ରେ ଯଦି ଆପ୍ଲାଏ କରିକି ମସାଜ କରୁଛନ୍ତି, ଫେସ୍ଟା ବି ବହୁତ ବଢ଼ିଆ ସେ ଗ୍ଲୋ କରିବ ଆଉ ଆପଣଙ୍କର ଯେଉଁ ସ୍କିନ୍କୁ ବ୍ରାଇଟ୍ ଆଉ ସଫ୍ଟ ସ୍ମୁଥ୍ କରିବାରେ ବହୁତ ହେଲ୍ପ କରେ, ଯେଉଁଟାକି ସ୍କିନ୍କୁ ଡିପ୍ଲି ସ୍କିନ୍ରେ ପ୍ୟାନିଟ୍ରେଟ୍ ହେଇକି ସ୍କିନ୍ରେ ଯେଉଁ ଡ୍ରାଇନେସ୍ ଥାଏ, ତାକୁ ବି ରିମୁଭ୍ କରିବାରେ ବହୁତ ହେଲ୍ପ କରିଥାଏ। ତ ଏତେ ସବୁ କରିବାକୁ ଆମେ ସମସ୍ତଙ୍କ ପାଖରେ ଟାଇମ୍ ନଥାଏ, କାହିଁକି ନା ସମସ୍ତଙ୍କର ପ୍ରାୟୋରିଟି ଡିଫରେଣ୍ଟ ଡିଫରେଣ୍ଟ, ସମସ୍ତଙ୍କର କାମ ଡିଫରେଣ୍ଟ ଡିଫରେଣ୍ଟ। ତ ଏମିତି କହିପାରିବାନି କି ଏସବୁ କାମ ଆମେ ସବୁବେଳେ କରିପାରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଇଜି ଉପାୟ ବତାଉଛି, ଯେଉଁଟାକି ଆପଣ ହଳଦୀର ବେନିଫିଟ୍ ବି ପାଇବେ, ସ୍କିନ୍ କେୟାର ରୁଟିନ୍ ବି ଫଲୋ କରିପାରିବେ। ତ ମୁଁ କଥା ହେଉଛି ଆପଣମାନଙ୍କ ସହିତ ୱାଓର ଉପତନ ରେଞ୍ଜର ପ୍ରଡ଼କ୍ଟ ବିଷୟରେ। ଉପତନ ମାନେ ଜାଣିଥିବେ, ଆମର ପୁରୁଣା କାଳରୁ ହିଁ ଉପତନ ବ୍ରାଇଡ଼ାଲରେ ବି ୟୁଜ୍ ହୁଏ। ଉପତନ ଯେଉଁଟାକି ଦୁଲହନକୁ ଗ୍ଲୋ ଆଣିବାରେ ଉପତନ ୟୁଜ୍ ହୁଏ। ଆଉ ଏଇ ଯେଉଁ ୱାଓର ପ୍ରଡ଼କ୍ଟ ବିଷୟରେ ମୁଁ କହୁଛି, ୱାଓ ଆପଣମାନେ ପୂର୍ବରୁ ବି ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ। ୱାଓର ପ୍ରଡ଼କ୍ଟ 100% ନ୍ୟାଚୁରାଲ୍। ଏଥିରେ କୌଣସି କେମିକାଲ ନଥାଏ, କୌଣସି ସଲଫେଟ୍ ପାରାବିନ୍ ଫ୍ରି ଥାଏ। କୌଣସି କେମିକାଲ ଏଥିରେ ମିକ୍ସ ହେଇନି, 100% କେମିକାଲ ଫ୍ରି। ତ ଆପଣ ବେଝିଝକ ଆକୁ ୟୁଜ୍ କରିପାରିବେ। ଆଉ ମୁଁ ଯେଉଁ ଆପଣମାନଙ୍କ ସହିତ କଥା ହେଉଛି, ସେଇଟା ହେଉଛି ୱାଓର ଉପତନ ରେଞ୍ଜ। ଉପତନରେ ଆପଣଙ୍କୁ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଟର୍ମରିକ୍, ମାନେ ହଳଦୀ। ଆଉ ହଳଦୀର ବହୁତ ସାରା ବେନିଫିଟ୍ ମୁଁ ଆପଣଙ୍କୁ କହିଲି। ତ ସେସବୁ ବେନିଫିଟ୍ସ ଯଦି ଆପଣ ଚୁଟକିରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିପାରିବେ। ତ ଚାଲନ୍ତୁ ଦେଖିବା ସେସବୁ ପ୍ରଡ଼କ୍ଟ କ'ଣ, ତା'ର ବେନିଫିଟ୍ କ'ଣ, ତାକୁ କେମିତି ୟୁଜ୍ କରିବା। ଦେଖିସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏଇଟାରେ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ଫେସ୍ ୱାଶ୍। ଆଉ ଏଇଟା ହେଉଛି ୱାଓର ଉବଟନ ରେଞ୍ଜର ଫେସ୍ ୱାଶ୍। ଦେଖିପାରୁଥିବେ, ଫେସ୍ ୱାଶ୍ଟାରେ ଗୋଟେ ଇନବିଲ୍ଟ ବ୍ରସ୍ ଅଛି, ଯେଉଁଟାକି ସିଲିକନ୍ରେ ବନିଛି। ବହୁତ ହି ସଫ୍ଟ ଆଉ ସ୍ମୁଥ୍ ବ୍ରସ୍। ଆପଣଙ୍କୁ କେବଳ ପମ୍ପ ଅଛି, ସେ ପମ୍ପକୁ ପ୍ରେସ୍ କଲେ ବହୁତ ସାରା ମାନେ ଫେମ୍ପଲ୍ ଟାଇପ୍ର ବାହାରି ଆସିବ। ତାପରେ ଆପଣ ଫେସ୍କୁ ଏମିତି ସିଲିକନ୍ ବ୍ରସ୍ରେ କ୍ଲିନ୍ କରିବେ। ତ ଏଇ ଯେଉଁ ସିଲିକନ୍ ବ୍ରସ୍ଟା ଦେହରେ ଦେଇଛି, ଏଇଟା ବହୁତ ଭଲସେ ଫେସ୍କୁ କ୍ଲିନ୍ କରିବା ସହିତ ହାଲକା ଏକ୍ସଫୋଲିଏଟ୍ ବି କରେ। ତା ଦ୍ୱାରା ଆପଣଙ୍କ ଫେସ୍ରେ ଯାହା ବି ଛୋଟ ଛୋଟ ବିଡ୍ସ ଅଛି ବା ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ ଦାଗ ଅଛି, ଏସବୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରେ। ଡେଡ୍ ସ୍କିନ୍ ଲେୟାରକୁ ବି ବାହାର କରିବାରେ ବହୁତ ହେଲ୍ପ କରେ। ଏଇଟାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ, ନିଜେ ହିଁ ଫରକ ଜାଣିପାରିବେ। ମୋତେ ଏହାର ଯେଉଁ ଇନବିଲ୍ଡ ବ୍ରସ୍ ଦେଇଛି, ତା ଯୋଗୁଁ ଆକୁ ବହୁତ ଭଲ ଲାଗେ ଆଉ ୱାନ୍ ୟୁଜ୍ରେ ହିଁ ଆପଣ ଫରକ ଜାଣିପାରିବେ। ସେକେଣ୍ଡ ଷ୍ଟେପ୍ ହେଉଛି ୟାର ୱାଓର ଉବଟନ ଫେସ୍ ଆଉ ବଡ଼ିର ସ୍କ୍ରବ୍। ଏଇଟା କେବଳ ଫେସ୍ ପାଇଁ ନୁହଁ, ଆପଣ ଆକୁ ବଡ଼ିରେ ବି ୟୁଜ୍ କରିପାରିବେ, ବଡ଼ି କେୟାରରେ ବି ୟୁଜ୍ କରିପାରିବେ। ଏଇଟା ଗୋଟେ ଟବ୍ ଆକାରରେ ଆସିବ। ବହୁତ ବଢ଼ିଆ କ୍ୱାଣ୍ଟିଟି ୟା ଦେହରେ 200 ଏମ୍ଏଲ୍ର ପ୍ରଡ଼କ୍ଟ ଅଛି। ଆଉ ଏଇଥିରେ ଇଏ chickpea flour, almond shell powder, saffron, turmeric extract, rose water, sandalwood oil, ଏସବୁ ଜିନିଷ ଅଛି। ତ ଏସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ। ସିମ୍ପଲି ଆପଣଙ୍କୁ ମୁହଁଟାକୁ ହାଲକା ଓଦା କରିକି ଅଳ୍ପ ଟିକେ କ୍ୱାଣ୍ଟିଟି ନେଇକି ଆପଣଙ୍କ ନୋଜ୍ ଏରିଆ ବା ଯେଉଁ ଏରିଆରେ ଆପଣଙ୍କୁ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ସ ଅଛି, ସେ ଜାଗାରେ ସ୍କ୍ରବ୍ କରିନେବେ ଆଉ ସିମ୍ପଲି ଫେସ୍କୁ ୱାଶ୍ କରିଦେବେ। ଦେଖିବେ, ଆପଣଙ୍କର ଯେଉଁ ଡେଡ୍ ସ୍କିନ୍ ଲେୟାର୍ ଅଛି, ତାହା କ୍ଲିନ୍ ହେବା ସହିତ ଟ୍ୟାନ୍ ବି ରିମୁଭ୍ କରେ ବହୁତ ବଢ଼ିଆ ସେ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଇଫେକ୍ଟ ଆଣେ ଆଉ ଡାର୍କ ସର୍କଲ୍କୁ ବି ରିମୁଭ୍ କରିବାରେ ବହୁତ ହେଲ୍ପ କରେ। ଥାର୍ଡ଼ ଆଉ ଲାଷ୍ଟ ଷ୍ଟେପ୍ ହେଉଛି ଫ୍ରେଣ୍ଡସ୍, ଉବଟନର ଫେସ୍ ଆଉ ବଡି ପ୍ୟାକ୍। ଏଇଟା ବି ଫେସ୍ ଆଉ ବଡି ଦୁଇଟାଙ୍କ ପାଇଁ, ତ ଆପଣ ବଡି କେୟାରରେ ବି ଆକୁ ୟୁଜ୍ କରିପାରିବେ। ଏଇଟା ବି 200 ଏମ୍ଏଲ୍ର ଗୋଟେ ଟବ୍ରେ ଆସେ। ଏଥିରେ ବି chickpea flour, turmeric, saffron, almond extract, rose water, sandalwood oil ଅଛି। ଆଉ ଏଇଟା ଗୋଟେ ପ୍ୟାକ୍, ମାନେ ସବୁ ପ୍ରଡ଼କ୍ଟରେ ଆର ଗୋଟେ ହଳଦୀର ମାନେ ଉବଟନ ବାଲା ସ୍ମେଲ୍ ଆସୁଛି, ନ୍ୟାଚୁରାଲ୍ ସ୍ମେଲ୍। ଆ ସହିତ ଆପଣଙ୍କୁ ଗୋଟେ ସ୍ପଞ୍ଜ ଆପ୍ଲିକେଟର୍ ମିଳିଯିବ, ଯେଉଁଟାରେ କି ଆପଣଙ୍କୁ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବା ପାଇଁ ଇଜି ହେଇଯାଏ। ତ ଆଇସ୍ ଏରିଆକୁ ଛାଡ଼ିକି ମୁଁ ପୁରା ଫେସ୍ରେ ଆଉ ନେକ୍ରେ ଆପଣ ଆପ୍ଲାଏ କରିପାରିବେ। ହ୍ୟାଣ୍ଡ ଆଉ ଲେଗ୍ରେ ବି ଆପଣ ଆପ୍ଲାଏ କରିକି ବଡି କେୟାର କରିପାରିବେ। 15 ମିନିଟ୍ ସିମ୍ପଲି ଆପଣ ତାକୁ ଛାଡ଼ିଦେବେ। ଟିକେ ହାଲକା ଡ୍ରାଏ ହେଇଗଲା ପରେ ଫେସ୍ରେ ସ୍କ୍ରବ୍ କରି କରି ୱାଶ୍ କରିଦେବେ ଆଉ ଫେସ୍କୁ ଭଲସେ କ୍ଲିନ୍ କରିକି ଭଲସେ ଥରେ ନର୍ମାଲ୍ ପାଣିରେ ହିଁ କ୍ଲିନ୍ କରିଦେବେ। ଆକୁ ଆପଣ ୱିକଲି ଟ୍ୱାଇସ୍ ଏ ଯେଉଁ ଷ୍ଟେପ୍କୁ ଫଲୋ କରିପାରିବେ, ଯଦି ଆପଣ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କୁ ଗୋଟେ ଉବଟନ ରେଞ୍ଜର ବା ହଳଦୀକୁ ଆପଣଙ୍କ ସ୍କିନ୍ କେୟାର ରେଞ୍ଜରେ ଆଡ଼୍ କରିବାର ଅଛି, ତାହେଲେ ଏ ରେଞ୍ଜକୁ ନିଶ୍ଚୟ ୱିକଲି ଥରେ ଟ୍ରାଏ କରନ୍ତୁ। ଆଉ ଦେଖିପାରୁଥିବେ, ଗୋଟେ ମାନେ ଫାର୍ଷ୍ଟ ୟୁଜ୍ରେ ହିଁ ଆପଣ ଫରକ ଜାଣିପାରିବେ। ମୁଁ ଆକୁ 10 ଡେଜ୍ ହେଲା ୟୁଜ୍ କଲିଣି, ମୋତେ ବହୁତ ପସନ୍ଦ ଆସୁଛି। ତ ନିଶ୍ଚୟ ଥରେ ଟ୍ରାଏ ଦେବେ। ବାଇଙ୍ଗ ଲିଙ୍କ୍ ସବୁ ଡେସ୍କ୍ରିପସନ୍ ଅଛି, ତ ଚେକ୍ କରିନେବେ। ଫ୍ରେଣ୍ଡସ୍, ଏଇ ସ୍କିନ୍ କେୟାର ରୁଟିନ୍କୁ ଆପଣ ୱିକଲି ୱାନ୍ସ ଫଲୋ କରନ୍ତୁ, ଦେଖିବେ ଭିଜିବଲ୍ ରେଜଲ୍ଟ ମିଳିବ। ଆଉ ଆପଣଙ୍କ ଫେସ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଡାର୍କ ସର୍କଲ୍ ଅଛି, ଫେସ୍ରେ ଦାନା ଦାନା ହେଉଛି, ଆପଣଙ୍କର ପିଗମେଣ୍ଟେସନ୍ ଦାଗ ଅଛି, ସବୁ ପ୍ରୋବ୍ଲେମ୍କୁ ଇଏ ସଲ୍ଭ କରିବ। ମୁଁ ନିଜେ 7 to 8 days use କରିସାରିଲା ପରେ ହିଁ ଆପଣଙ୍କ ସହିତ ରିଭ୍ୟୁ ସେୟାର କରୁଛି। ବହୁତ ଭଲ କାମ ଦେଲା। ମୋର ଯେଉଁ ସ୍କିନ୍ କେୟାର ରୁଟିନ୍ ଫଲୋ ନ କରିବା ଫଳରେ ଯାହା ବି ପ୍ରୋବ୍ଲେମ୍ ହେଇଥିଲା, ସବୁ ମୁଁ ଏଇ ସ୍କିନ୍ କେୟାର ରୁଟିନ୍ ଫଲୋ କରିକି ମାନେ ସଲ୍ଭ କରିପାରିଛି। ତ ଆପଣମାନେ ଗୋଟେ ଟ୍ରାଏ ଦେଇପାରିବେ। ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ବାଏ କରିଦେଇପାରିବେ। ଆଉ ଆପଣ ଆକୁ କେତେ ଥର ୟୁଜ୍ କରିପାରିବେ? ଆପଣ ୱିକଲି ଟୁ ଟାଇମ୍ସ ୟୁଜ୍ କରିପାରିବେ, ଯଦି ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ ବହୁତ ଅଛି। ଯଦି ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍, ଆପଣ continuous skin care routine follow କରୁଥିଲେ, ବଟ୍ ଏବେ ଯେମିତିକି ମୁଁ ସ୍କିନ୍ କେୟାର ରୁଟିନ୍ ଫଲୋ କଲିନି ଆଉ ଟିକେ ମୋର ଫେସ୍ରେ ପ୍ରୋବ୍ଲେମ୍ ବାହାରିଗଲା, ତ ଆପଣ ୱିକଲି ୱାନ୍ସ ବି ଆକୁ ଟ୍ରାଏ କରିପାରିବେ। ବଟ୍ ମଷ୍ଟ ଟ୍ରାଏ ଜିନିଷଟା, ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ହୋପ୍ ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ଥିଲା ମୋ ନୂଆ ଘରରୁ ଫାର୍ଷ୍ଟ ସ୍କିନ୍ କେୟାର ଭିଡ଼ିଓ। ତ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବହୁତ ସ୍କିନ୍ କେୟାର ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।